ଭୁବନେଶ୍ୱର ବରଗଡ଼ ଥାନା ପୋଲିସ ହେଫାଜତରେ ଥିବା ବ୍ୟକ୍ତିଙ୍କର ମୃତ୍ୟୁ ଘଟଣାର ନୂଆ ମୋଡ଼। ମୃତ ବ୍ୟକ୍ତିଙ୍କର ପ୍ରକୃତ ପତ୍ନୀ ଦାବି କରି ଦୁଇ ମହିଳା ହାତାହାତି ହୋଇଛନ୍ତି। କ୍ୟାପିଟାଲ ହସ୍ପିଟାଲ ଶବ ବ୍ୟବଚ୍ଛେଦ ଗୃହ ନିକଟରେ ହୋ ହାଲ୍ଲା ଦେଖିବାକୁ ମିଳିଛି। ମୃତ ବ୍ୟକ୍ତିଙ୍କ ପ୍ରକୃତ ପତ୍ନୀ ବୋଲି ଉଭୟ ମହିଳା ଦାବି କରୁଛନ୍ତି। ତେବେ କେହି ପରସ୍ପରକୁ ଚିହ୍ନି ନଥିବା କହୁଛନ୍ତି ଦୁଇ ମହିଳା। ଏଣୁ ଶବ କାହାକୁ ହସ୍ତାନ୍ତର କରାଯିବ ସେ ନେଇ ଦ୍ୱନ୍ଦ୍ୱରେ କମିଶନରେଟ୍ ପୋଲିସ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ଅତୁଲ୍ୟ, ଯେ ଦେଖିବା ପ୍ରଥମେ ତ ପୋଲିସ ଦ୍ୱନ୍ଦ୍ୱ କଲା ଯେ ପ୍ରକୃତରେ ପରିଚୟ କ'ଣ ମୃତ ବ୍ୟକ୍ତିଙ୍କର, ଏବଂ ତାପରେ ବର୍ତ୍ତମାନ ଆଉ ଟିକେ ଦ୍ୱନ୍ଦ୍ୱ ବଢ଼ିଯାଇଛି ଯେତେବେଳେ କି ଦୁଇଟି ମହିଳା ସାମ୍ନାସାମ୍ନି ହେଉଛନ୍ତି ଏବଂ କହୁଛନ୍ତି କି ସ୍ୱାମୀ ତାଙ୍କର ବୋଲି।
ବିଲକୁଲ ରଶ୍ମି, ବର୍ତ୍ତମାନ ପ୍ରଦୀପ ସାହୁ ଆଲିଆସ୍ ଦେବେନ୍ଦ୍ର ଚୌଧୁରୀର ପ୍ରକୃତ ପତ୍ନୀ କିଏ ତାକୁ ନେଇକି ହଙ୍ଗାମା। ଯେତେବେଳେ ସକାଳେ ବରଗଡ଼ ଥାନାରୁ କ୍ୟାପିଟାଲ ହସ୍ପିଟାଲ ଆସିବାର ତାର ମୃତ୍ୟୁ ହୋଇଥିଲା ଏବଂ ତାକୁ ନେଇ ଶବ ବ୍ୟବଚ୍ଛେଦ କରାଯାଉଛି। ବର୍ତ୍ତମାନ ସନ୍ଧ୍ୟା ସମୟରେ ଜଣେ ସ୍ତ୍ରୀ ତାଙ୍କର ଯିଏ ବନିତା ଚୌଧୁରୀ ରହିଛନ୍ତି, ସେ ସକାଳୁ ତାଙ୍କ ସହିତ ରହିଛନ୍ତି ଏବଂ ଶବ ବ୍ୟବଚ୍ଛେଦ ପରେ ତାଙ୍କୁ ଶବ ହସ୍ତାନ୍ତର କରାଯିବାର ଥିଲା, କିନ୍ତୁ ହଠାତ୍ ଆଉ ଜଣଙ୍କର ଏଣ୍ଟ୍ରି ହେଇଛି, ଆଉ ଜଣେ ପତ୍ନୀଙ୍କର ଏଣ୍ଟ୍ରି ହେଇଛି ଯିଏ ନିଜକୁ ମନୋରମା ସାହୁ କହୁଛନ୍ତି ଏବଂ ତାଙ୍କର ପ୍ରଥମ ପତ୍ନୀ କହୁଛନ୍ତି ଏବଂ ଅନ୍ୟ ଜଣଙ୍କୁ ସେ ଚିହ୍ନି ନାହାନ୍ତି। ଏବେ ଦୁଇ ଜଣ ପତ୍ନୀଙ୍କ ଭିତରୁ ପ୍ରକୃତ ପତ୍ନୀ କି ଇଏ ପ୍ରକୃତ ସ୍ୱାମୀ କାହାର, ଏବେ ବର୍ତ୍ତମାନ ତାକୁ ନେଇ ଟୁଇଷ୍ଟ। କ୍ୟାପିଟାଲ ହସ୍ପିଟାଲ ପରିସର ବର୍ତ୍ତମାନ ହାତାହାତିର ପରିସ୍ଥିତି, ଉଭୟ ସ୍ତ୍ରୀଙ୍କ ଭିତରେ ତୁମୁଳକାଣ୍ଡ, ଉଭୟ ବାକ୍ ବିତଣ୍ଡା, ତାପରେ ହାତାହାତିର ପରିସ୍ଥିତି ଉପୁଜିଛି ଯେ ପ୍ରକୃତରେ ପ୍ରଦୀପ ସାହୁ ଆଲିଆସ୍ ଦେବେନ୍ଦ୍ର ଚୌଧୁରୀ କାହାର। ଏବେ ମୃତ୍ୟୁ ପରେ ଇଏ ଗୋଟେ ହତ୍ୟା ପଛରେ କାରଣ କ'ଣ ଥିଲା, ସେ ମୃତ୍ୟୁ ପଛରେ କାରଣ କ'ଣ, ୟାକୁ ନେଇ ଥିଲା। ବର୍ତ୍ତମାନ ଶବ ବ୍ୟବଚ୍ଛେଦ କରାଯାଉଥିଲା, ପୋଲିସ ଆଣି ପହଞ୍ଚିଥିଲା ଏବଂ ତାପରେ ଶବ ବ୍ୟବଚ୍ଛେଦ ପରେ ସତ୍ୟନଗର ନିଆଯାଇଥାନ୍ତା, କିନ୍ତୁ ହଠାତ୍ ଆଉ ଜଣେ ପତ୍ନୀ ଏଣ୍ଟ୍ରି କରିବା ପରେ ବର୍ତ୍ତମାନ ପ୍ରକୃତରେ ପ୍ରଦୀପ ସାହୁଙ୍କୁ ଶବ କାହାକୁ ଦିଆଯିବ, ତାଙ୍କ ପତ୍ନୀ କିଏ, ୟାକୁ ନେଇ ଟୁଇଷ୍ଟ
କିନ୍ତୁ ଅତୁଲ୍ୟ, ପ୍ରଥମରୁ ଗୋଟିଏ ଦ୍ୱନ୍ଦ୍ୱ ଥିଲା, ଏ ବାବଦରେ କୌଣସି କ୍ଲାରିଟି ଆସୁଛି କି? ଯେତେବେଳେ କି ପୋଲିସ କହୁଥିଲା ପ୍ରଦୀପ ସାହୁ, ତାଙ୍କ ପ୍ରଥମ ଯେଉଁ ପୂର୍ବରୁ ଯେଉଁ ପତ୍ନୀ ତାଙ୍କର ଥିଲେ ସେ ମଧ୍ୟ କହୁଥିଲେ କି ଦେବେନ୍ଦ୍ର ଚୌଧୁରୀ ତାଙ୍କ ନାଁ, ଏ ବାବଦରେ କୌଣସି କ୍ଲାରିଟି ଆସିଥିଲା କି ଯେ ପୋଲିସ ଯେଉଁ ମୃତ ବ୍ୟକ୍ତିଙ୍କ କଥା କହୁଛି ପ୍ରକୃତରେ ତାଙ୍କ ନାଁ କ'ଣ, ତାଙ୍କ ପରିଚୟ କ'ଣ?
ଦେଖନ୍ତୁ ରଶ୍ମି, ଭୂଷୁଣପୁର ବାଲିପାଟପୁର ଅଞ୍ଚଳରେ ପ୍ରଦୀପ ସାହୁ ଏବଂ ସେ ଉକ୍ତ ଥାନାକୁ ମଧ୍ୟ ପଚରା ସରିଛି। ପ୍ରକୃତ ପରିଚୟ ହେଉଛି ପ୍ରଦୀପ ସାହୁ। ପ୍ରଦୀପ ସାହୁ 6ରୁ 7 ବର୍ଷ ତଳେ ଆଧାର କାର୍ଡ଼ ନାମ ପରିଚୟ ପତ୍ର ବଦଳାଇଛନ୍ତି, ଦେବେନ୍ଦ୍ର ଚୌଧୁରୀ କରିଛନ୍ତି ଏବଂ ଦେବେନ୍ଦ୍ର ଚୌଧୁରୀଙ୍କ ପତ୍ନୀ ହେଉଛନ୍ତି ବନିତା ଚୌଧୁରୀ। ଏଇ ହେଉଛି ଟ୍ୱିଷ୍ଟ, କିନ୍ତୁ ବ୍ୟକ୍ତି ସମାନ, ଏ କ୍ଲାରିଟି ଆସିସାରିଛି। ବ୍ୟକ୍ତି ସମାନ ସେ ପ୍ରଦୀପ ସାହୁ, ଯାହାଙ୍କ ଘର ଭୂଷୁଣପୁର ବାଲିପାଟପୁର ଅଞ୍ଚଳରେ, ଟାଙ୍ଗି ଖୋର୍ଦ୍ଧା ଅଞ୍ଚଳର। ତେଣୁ ତାଙ୍କର ପରିଚୟ ମିଳିସାରିଛି ଏବଂ ପରିଚୟ ଭିତରେ ବନିତା ମନୋରମା ସାହୁ ମଧ୍ୟ ତାଙ୍କର ପ୍ରଥମ ପତ୍ନୀ, ଯାହା ଯିଏ ଭୋଟର I card ଦେଖାଉଛନ୍ତି, ତାଙ୍କର ପରିଚୟ ପତ୍ର ଦେଖାଉଛନ୍ତି, ତାହା ମଧ୍ୟ ପ୍ରମାଣ ହେଉଛି। ଅନ୍ୟପଟେ ଇଏ ମଧ୍ୟ ତାଙ୍କ ପତ୍ନୀ ଯିଏ ରହିଛନ୍ତି ବନିତା ଚୌଧୁରୀ, ସେ ମଧ୍ୟ ତାଙ୍କ ପତ୍ନୀ ଯିଏ ସକାଳୁ ରହିଛନ୍ତି ତାଙ୍କ ସହିତ, ସେ ଦେବେନ୍ଦ୍ର ଚୌଧୁରୀ ପରିଚୟ ପତ୍ର ଦେଖୁଛନ୍ତି। ବ୍ୟକ୍ତି ସମାନ କିନ୍ତୁ ନାଁ ଅଲଗା ରହିଛି ଏବଂ ଦୁଇ ଜଣ ସ୍ତ୍ରୀ। ଏବେ ଟୁଇଷ୍ଟ ବର୍ତ୍ତମାନ ହେଉଛି ସେଇ ପ୍ରଶ୍ନ ଯେ ସ୍ୱାମୀଙ୍କ ଯେଉଁ ଶବ ରହିଛି ତାଙ୍କୁ ପୋଲିସର ତଦନ୍ତ। ଦେଖନ୍ତୁ, ସେ ସାଇକେଲ ଚୋରି ଅଭିଯୋଗରେ ବରଗଡ଼ ଥାନା ତାଙ୍କୁ ଗିରଫ କରିଥିଲା। ଗିରଫ ପରେ ତାଙ୍କୁ ଆଜି ମେଡ଼ିକାଲ ଯାଞ୍ଚ ପାଇଁ ଆଣିବା ସମୟରେ ତାଙ୍କୁ ରିସିଭ୍ ଡେଥ୍ କରିଥିଲା କ୍ୟାପିଟାଲ ହସ୍ପିଟାଲରେ ଜଣାପଡ଼ିଥିଲା ଏବଂ ଡେଥ୍ ପରେ ତାଙ୍କୁ ଶବ ବ୍ୟବଚ୍ଛେଦ କରାଯାଉଥିଲା। ଶବ ବ୍ୟବଚ୍ଛେଦ ପରେ ବନିତା ଚୌଧୁରୀ ତାଙ୍କୁ ହସ୍ତାନ୍ତର କରାଯାଇଥିଲା, କିନ୍ତୁ ହଠାତ୍ ପ୍ରଥମ ପତ୍ନୀଙ୍କର ଏଣ୍ଟ୍ରି ହେଇଥିଲା ଏବଂ ବର୍ତ୍ତମାନ ସେଇ ଦ୍ୱନ୍ଦ୍ୱ ରହିଛି। ବର୍ତ୍ତମାନ ଟୁଇଷ୍ଟ ଉଭୟଙ୍କ ଭିତରେ ପରିସ୍ଥିତି ଏଭଳି ଉପୁଜିଛି ଶବ ବ୍ୟବଚ୍ଛେଦ ଗୃହରେ ଯେ ପୋଲିସ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଶବ କାହାକୁ ଦେବ। ରଶ୍ମି,
ବିଲକୁଲ ଦ୍ୱନ୍ଦ୍ୱ ବର୍ତ୍ତମାନ ଯେ ଦେଖିବା ଅତୁଲ୍ୟ ଦ୍ୱିଗୁଣିତ ହୋଇଛି। ପ୍ରକୃତରେ ଏ ବାବଦରେ କୌଣସି ଆଲୋଚନା କରାଯାଉଛି କି ବା ଏ ବାବଦରେ ଦୁଇ ପକ୍ଷ ପକ୍ଷରୁ କ'ଣ କୁହାଯାଉଛି? ପ୍ରଥମ ପତ୍ନୀ ଯେ ଦାବି କରୁଛନ୍ତି ତାଙ୍କ ପକ୍ଷରୁ କ'ଣ କୁହାଯାଉଛି ଏ ବାବଦରେ?
ଦେଖନ୍ତୁ, ପ୍ରଥମ ପତ୍ନୀ କହୁଛନ୍ତି ମୋ ସ୍ୱାମୀ ମୋତେ ଦିଅନ୍ତୁ, ମୁଁ ଶବ ସତ୍କାର କରିବି, ପୁରୀ ନେଇଯିବି, ଏବଂ ଯିଏ ଦ୍ୱିତୀୟ ପତ୍ନୀ ରହିଛନ୍ତି ସେ କହୁଛନ୍ତି ମୋତେ ଦିଅନ୍ତୁ, ମୁଁ ସତ୍ୟନଗରରେ ସତ୍କାର କରିବି। ଏ ଟୁଇଷ୍ଟ ବର୍ତ୍ତମାନ ଦେଖିବାକୁ ମିଳୁଛି। ଅନ୍ୟପଟେ ପ୍ରଥମ ପତ୍ନୀକୁ ଦ୍ୱିତୀୟ ପତ୍ନୀଙ୍କ ପ୍ରଶ୍ନ, ଆପଣ ଏତେ ଦିନ ଧରି କୁଆଡ଼େ ଥିଲେ? ଉଭୟ କ୍ୟାମେରା ସାମ୍ନାରେ କେହି କାହାକୁ ଚିହ୍ନି ନାହାନ୍ତି ବୋଲି କହୁଛନ୍ତି, କିନ୍ତୁ ପରେ ହାତାହାତି ପରିସ୍ଥିତି ହେଉଛନ୍ତି, ପରସ୍ପରକୁ ଆକ୍ରମଣ କରୁଛନ୍ତି ଏବଂ କହୁଛନ୍ତି ଯେ ତୁମେ ଆଜି ପର୍ଯ୍ୟନ୍ତ କେଉଁଠି ଥିଲ, ସିଏ କହୁଛନ୍ତି ତୁମେ କାହିଁକି ନେଇ ରଖିଥିଲ। ଏଇଭଳି ବାକ୍ ବିତଣ୍ଡା ଦେଖାଯାଉଛି। ଅନ୍ୟପଟେ ଯିଏ ତାଙ୍କର ସମୁଦୁଣୀ ରହିଛନ୍ତି ପ୍ରଦୀପ ସାହୁଙ୍କର, ସେ ସାମ୍ନାକୁ ଆସିଛନ୍ତି, ସେ କହିଛନ୍ତି ଉଭୟ ଦୁଇ ଜଣ ଯାକ ସ୍ତ୍ରୀ, ଜଣେ ପ୍ରଥମ ସ୍ତ୍ରୀ ରହିଥିବା ବେଳେ ଦ୍ୱିତୀୟ ପତ୍ନୀ 7ରୁ 8 ବର୍ଷ ତଳେ ବିବାହ କରିଥିଲେ ଏବଂ ଦ୍ୱିତୀୟ ପତ୍ନୀଙ୍କର ମଧ୍ୟ ଦୁଇଟି ପିଲା ରହିଛି। କିନ୍ତୁ ଦୁଇ ଜଣ ପତ୍ନୀ ଥିବାବେଳେ କିନ୍ତୁ କେହି କାହାକୁ ଚିହ୍ନୁନାହାନ୍ତି। ପଛ ବ୍ୟାକଗ୍ରାଉଣ୍ଡ କିନ୍ତୁ ଅଲଗା କହୁଛି ଯେ ଉଭୟ ଜାଣିଛନ୍ତି ଦୁଇଟି ସ୍ୱାମୀ, କିନ୍ତୁ ପ୍ରଥମ ପତ୍ନୀଙ୍କ ପାଖକୁ ସେ ଯାଉନଥିଲେ, ପ୍ରଥମ ପତ୍ନୀଙ୍କ ଦୂରରେ ରହୁଥିଲେ। ଏ ଅଭିଯୋଗ ଦ୍ୱିତୀୟ ପତ୍ନୀ କରିଛନ୍ତି। ଦ୍ୱିତୀୟ ପତ୍ନୀଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ଯେ ଇଏ ତାଙ୍କ ପତ୍ନୀ ନୁହନ୍ତି ପ୍ରଥମ ପତ୍ନୀ। ତେଣୁ ଏବେ ବର୍ତ୍ତମାନ
ପ୍ରଥମେ ତ ନାଁ କହିବା ପରେ ପୋଲିସ ଯେହେତୁ ନାଁ କହିଲା ପ୍ରଦୀପ ସାହୁ, ତାପରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା ଯେ ପ୍ରକୃତରେ ତାଙ୍କ ନାଁ ପ୍ରଦୀପ ସାହୁ ନା ଦେବେନ୍ଦ୍ର ଚୌଧୁରୀ, କିନ୍ତୁ ବର୍ତ୍ତମାନ ଦୁଇ ପତ୍ନୀ ମୁହାଁମୁହିଁ ହେବା ପରେ ଆହୁରି ଦ୍ୱନ୍ଦ୍ୱକୁ ବଢ଼ାଇ ଦେଇଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।